ଗରିବ ଲୋକେ ପକ୍କା ଘରେ ମୁଣ୍ଡ ଗୁଞ୍ଜିବେ ବୋଲି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏଠି ଦେଖନ୍ତୁ, ପ୍ରାୟ ଗୋଟିଏ ବର୍ଷ ହେଇଗଲାଣି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ମିଳିଛି, କିନ୍ତୁ ଘର ତିଆରି କରିପାରୁନାହାନ୍ତି, ଯେଉଁଥିପାଇଁ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି।
ପାଞ୍ଚ ଥର କରି କହି ଆସିଥିଲେ ଆମକୁ, ବର୍ଷା ହଉଛେ, ଆମେ ଘର ନାଇଁ ଭାଙ୍ଗୁ ବୋଇଲୁ ଯେ ଘର ଭାଙ୍ଗ, ମୋର ଚାକିରି ପଲେଇ ଯିବା ବୋଲିକରି ଯାଇ ଆଜ୍ଞା କହିଲେ। ସେଥିର୍ଲାଗି ଆମେ ଘର ଭାଙ୍ଗିଦେଲୁ। ଘର ଭାଙ୍ଗି ସାରିଲା ପରେ ତାକର ପାଖକେ ଯେ ଯ ଆର୍ ଭେଟ ପଡ଼ବ ୟୋ କଠାନେ ବୋଲିକରି କହିଲେ। ଯେଇ ଯେତେବେଲେ ଗଲୁ, 2 ଦିନ 4 ଦିନ ଛାଡ଼ିକରି ଆସ, 3 ଦିନ ଛାଡ଼ିକରି ଆସ। ବହୁତ ଅସୁବିଧାରେ ଆମେ ଚଲୁଛୁଁ। କେନ ପାଲ ଟାନି କରି ରହିଲୁ, ବର୍ଷା ଦିନେ କାହାର ତୁଲିଆ ତଲ ହେନ୍ତା ହିସାବରେ ରହିଲୁ ଯାଇକରି, କାହାକେ ଟିକେ ପର୍ଚି ଟିକେ ଏନ୍ତା ମାଗଲୁ, ରହିଲୁ ବି ବହୁତ ଗୁଲଗୁଲା ରହିଲୁ। ଆମେ ତ ଗରିବ ଲୋକ, କଲେ ଜାକିର ଖାଉଛୁଁ। କବାର କରି ଯିମୁ କି ଘର ବନାମୁ? ଆମକୁ କେଡ଼େ ଆଶା ଦେଇକରି ଘରଟା ଭଙ୍ଗେଇ ଦେଲେ ଦେଖ ତ।
ଇହାଦେ ଜରି ଜୁରା ଟାନିକିରି ରହୁଛୁଁ ଆର୍ କେନ୍ତା ଇନେ ସେନେ ରହୁଛୁଁ, ଲେବର କାମ କରିକିରି ଇଟା କରୁଛୁଁ। କିଛି ଆମକୁ ସୁବିଧା ନାଇଁ ଦେଲେ କିଛି ନାଇଁ। ଆମର ଘର ପାଇବାର ଯୋଗ୍ୟ ବି ଆଜି କିଛି ଦେବାର୍ ନାଇଁ କିଛି। ୱାର୍କର ସାଙ୍ଗେ ପାର୍ଚା ବି ଦେଇଛନ୍। ତାରୁ ଏଥର ଯେଇ ଆଇଲା ତିନିଥର ଲେଖା ଭାଙ୍ଗ ବଏଲା, ଭାଙ୍ଗିଦେଲୁ। ଭାଙ୍ଗିଦେଲା ପରେ ତ ଏଥର ତମର ହେନେ ନାଇଁ ହୁଏ ଅମକା ବୋଇଲେ, ଆର୍ ଇଟା ତୁମ ପଡ଼ିଯାଇଛନ୍। ଯେତେ ଅଫିସର ନିକେ ଗଲେ ବି କିଏ ଶୁଣବାର୍ ନାଇଁ କି।
ଏହି ଘଟଣାକୁ ନେଇ ବାରମ୍ବାର ଏନ୍ଏସି ପ୍ରଶାସନ ପାଖରେ ହିତାଧିକାରୀମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ କଥାକୁ କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି।
ଆମକୁ ତ ପହଲା ଗୋଟେ କାଗଜ ଗୋଟେ ଦେଲେ, ତେହେରୁ ଆମକୁ 6250 ଟଙ୍କା ବୁଝ ବୋଇଲେ। 6250 ଟଙ୍କା ଆମେ ଗରିବ ଦୁଃଖୀ ଲୋକ କମାଲେଇକିରି ଖାଉଛୁ। ଆମେ କେନ୍ତିକରି ସେ 6250 ଟଙ୍କା ଆଣିଥିମୁ ଆମେ ଜାଣୁଥିମୁ। ସେ ଯେ ଆଜ୍ଞା ଦେଖିଲେ ଘର ଦ୍ୱାରା, ତାପରେ ଭାଙ୍ଗ ବୋଇଲେ। ଯେତେବେଳେ ଭାଙ୍ଗିଦେଲୁ, ଏତେ ବର୍ଷେ ପାଖାପାଖି ହେଇଗଲାନ ଆଜ୍ଞା, ଆମେ ସେ ଘର ବନେଇ ନା ପାରବା କି ସେଠି ବିଲ୍ ବି ନା ପଡ଼ବା କି। ସେଟା ଆମେ NAC office ଦୌଡ଼ି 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 ପୁରା ଅଥା ହେଇଗଲୁ, କିଏ ଶୁଣବାର୍ ନାହିଁ। କାମ କରୁଛେ ଗୋଟେ ଜାଗାରେ 4500 ଦରମା ପାଉଛେ, ଆଉ ସେନୁ ମୁଇଁ 2000 ଟଙ୍କା ଘର ଭଡ଼ା ଦଉଛେ। 2500 ଟଙ୍କାରେ କେନ୍ତିକରି କୁଟୁମ୍ ଚଲୁଥିମି ଆଜ୍ଞା, ମୋର୍ କଥା ମୁଇଁ ଜାଣୁଥିମି।
ଏଠି ଭୁଲ କରୁଛି ପ୍ରଶାସନ ଆଉ ହଟହଟା ହେଉଛନ୍ତି ହିତାଧିକାରୀ। ଏ ନେଇ ଆମେ ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବିନିକା ଏନ୍ଏସି କାର୍ଯ୍ୟାଳୟରୁ ଦିଲୀପ କୁମାର ସାହୁ, ଓଟିଭି।